Welcome back to my YouTube channel Smriti World. ତ ଆପଣମାନେ ଦେଖିପାରୁଥିବେ, ଆଜି ତ ସଣ୍ଡେ। ତ ଆମର ତ ଆରଥରିକ ଠାରୁ ପୂଜା ହେଇନଥିଲା, କାହିଁକିନା ଆମର ଛୁତିକିଆ ହେଇଥିଲା, ଆମ ପୁଅ ହେଇଥିଲା। ଆମର ଏଥରିକ ପୂଜା ହେବ, ଏଥର ଠାରୁ ପୂଜା ହେଉଛି, ପୂଜା ଷ୍ଟାର୍ଟ ହେଉଛି। ତ ଦେଖିପାରୁଥିବେ, ମୁଁ ଏବେ ତ ଗାଧେଇକି ଆସି ସାରିଛି। ଚାଲନ୍ତୁ ଦେଖିବା ପୂଜା। ମୁଁ ଫୁଲ ତୋଳିବା ପାଇଁ ଯିବି, ତ ଯାଉଛି ଫୁଲ ତୋଳିକି ଆସିକି ତାପରେ ଯାଇବି। ଦେଖନ୍ତୁ, ମୁଁ ଫୁଲ ତୋଳିବା ପାଇଁ ଆସିଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ଫୁଲ ତୋଳିବା। ମନ୍ଦାର ତୋଳିବି। ଟଗର ଫୁଲ ତୋଳା ସରିଗଲା, ମନ୍ଦାର ତୋଳିବି। ମୁଁ ଏବେ ବ୍ରତ ଲଗେଇ ସାରିଲାଣି। ତ ବ୍ରତ ତ ଲଗେଇବା ଆପଣମାନେ ସବୁ ଜାଣିଥିବେ। ଦେଖନ୍ତୁ, ବ୍ରତ ଲଗେଇ ସାରିଲାଣି। ଏବେ ଯେଉଁ ଠାକୁର କପଡ଼ା ଗୁଡ଼ାକ ଧୁଆ ଧୁଇ କରିବୁ, ତାପରେ ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ମୋ ଠାକୁର ପୂଜା ପୂଜି ସବୁ ସରିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଠାକୁର ପୂଜା ସରିଯାଇଛି। ମୁଁ ଠାକୁର ପୂଜା କରିସାରିଛି କରି। ମୋ ହାଲତ ପୁରା ବିଗିଡ଼ି ଯାଇଛି। ତ ମୁଁ ଲୁଗାପଟା ସବୁ ସଫାସଫି କରୁଥିଲି। ତ ଏବେ ଆସିଛି ଶୁଖେଇବା ପାଇଁ ଠାକୁରଙ୍କ ଲୁଗାପଟା। ତ ଚାଲନ୍ତୁ ଦେଖିବା, ଏଠି ଯେଉଁ ଖରା ହେଉଛି ଆପଣ ଦେଖିପାରୁଥିବେ। ଚାଲନ୍ତୁ ଶୁଖେଇବା ଲୁଗାପଟା। ଟେବୁଲ୍ ଫେବୁଲ୍ ଧୁଆ ହେଉଛି। ମୋ ପୁଅ ଶୋଇଛି ଆଉ ବୋଉ ଆଜି ଆସିଛନ୍ତି, ଭାଇ ବି ଆସିଛନ୍ତି। ଖୁସୁ, ହାଇ କହିଦେ। କେମିତି ଅଛନ୍ତି? ତୁ କହିସାରେ, ହାଇ କହିଦେ। ହଁ, ତୁ କହିଲୁ କେମିତି ଅଛନ୍ତି, କହିଦେଲୁ। ଖାଇବା ଷ୍ଟାର୍ଟ ହେଇଗଲେ। ଚିକେନ ଭାତ ଆଉ ସେ କ'ଣ କି କୋବି। ଆମେ ତ ଅରୁଆ ଖାଇବୁ। ଏଠି ମୋ ପୁଅ ଖେଳୁଛି। ଏବେ ପାର୍ସଲ ଆସିଛି, ଡ୍ରେସ୍। ୱାଓ!
ଏଇଟା ଉପରଟା, ତା ତଳେ ଆଉ ଗୋଟେ ଉପର ଅଛି।
କାଇଁ ଆଉ ଟିକେ। ଆଉ
ଗୋଟିଏ ଦିନରେ ମୁଁ ନେଇକି ପଳେଇବି ନା ଆଉ।
ତୁ କ'ଣ ଆସିବୁ? ହଉ, ଛୁଟି ନାହିଁ କଣ ନା ଢୁଙ୍ଗି?
ଏଇଟା ଭଲ ଲାଗୁଛି ଏଗୁଡ଼ା।
ୱାଓ।
ମୁଁ ବ୍ଲୁ ନେବି।
ମୋର ରେଡ୍।
ରେଡ୍ ଆଣିଥିଲି।
ଏଇଟା ମୋର ରେଡ୍, ଏଇଟା ତାର ବ୍ଲୁ। ଫୋନ୍ ରହ।
କହିଲି ତୁ ଏଟା ରେଡ୍ଟା ପିନ୍ଧି।
ଦେଇଙ୍କର ମାଇଣ୍ଡ ସେଇଆ।
ଏଇଟା ମୋର, ମୁଁ ଏଇଟା ଖୋଲିବି, ନେଇକି ପଳେଇବି। ଫିଟିଂ କରିବି ବୋଧେ, ନେଇକି ପଳେଇବି। ଲାଗୁନି?
ଓ ମାଇ ଗଡ୍, ୱାଓ!
ଲାଗୁନି, ଲାଗୁନି।
କ'ଣ କହିଲେ?
ତୋ ଭାଇ ଆକୁ ମୋ ପାଇଁ ସେଭ୍ କଲେ, କାଳେ ଇଏ ନେଇଯିବ। ମତେ ସବୁ ମାନିବ, ସେମାନେ ତା କାଳି କାଳି ତାକୁ।
ତୋ ଟିକେ ଦେଖେଇ ଦେ।
ମୁଁ 40 ଟଙ୍କା ଲେଖାଇଛି।
ଓଲଟା ଦେଖାଉଛି।
ଏଇଟା ଗୋଟେ ଅଲଗା ଫୁଲ।
ହଁ।
ହଁ, ମୋର ଟିକେ ଅଲଗା ଫୁଲ। ଏଇଟା ତଳେ ଆମର ଚଉଡ଼ା, ଏଇ ଦି ସାଇଡରେ।
ଦି ସାଇଡ୍ ତ ମାରିଦେଲେ ସେ ଡିଜାଇନ ପଳେଇବ।
ଏଇ ଯାଏ ଚଉଡ଼ା ହବ।
ତୋର ସେତିକି ହେଇଯିବ ତାକୁ ତୋତେ ତୋ ତାକୁ ସାଇଜରେ ମରା ହବ ନା।
ମାନେ ଏଇଠୁ ଏତିକି ମରା ହବ, ଆଡ଼କୁ ଖୋଲା। ସେଇଟା।
ଦେଖନ୍ତୁ, ଆମର ଏବେ ଫୁଲ ଗୁନ୍ଥା ହେଉଛି। ଯାଉଛୁ ଖାଇବୁ। ଅଲରେଡ଼ି ତ 4:30 ବାଜିଲାଣି। ଆମେ ଟିକେ ଲେଟ୍ ହେଇଗଲା ଡେକୋରେସନ୍ କରିବା ପାଇଁ। ତ ଏବେ ବାହାରି ସାରି ଯାଉଛୁ ଜିଜୁଙ୍କ ଘରକୁ। ତ ପହଞ୍ଚି ସାରିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆମେ ଆସି ପହଞ୍ଚି ସାରିଛି। ମୋ ଦିଦିର ରୁମ୍ ଦେଖିପାରୁଥିବେ।
କେତେବେଳେ ଯାହା ହଉଛି ସେୟା କରୁଛି, କେତେବେଳେ ବଙ୍କା ମୁହଁ।
ଆମ ଦିଦିର ରୁମ୍ ଦେଖିପାରୁଥିବେ। ଦେଖିପାରୁଥିବେ, ମୁଁ ଏବେ ଚା ପିଇବାକୁ ଯାଉଛି। ମୋତେ ଦିଦି ବନେଇକି ଆଣିଛି। ଭାଇ, ଟିକେ ଅନେଇଲ।
ମତେ କଣ ଅନେଇବ?
ଭାଇ ଲାଜ।
ଭିଡ଼ିଓ ଫିଡ଼ିଓ ଭଲ ଲାଗେ, ଯିବା ଦରକାର ନାହିଁ।
ମୁଁ ପତଳା ହେବାକୁ ଯିବି।
ପତଳା ହବା।
ହଁ।
ଆମର ଆଜି ପୂଜା ହବ। ଯଦି ପିଲୁ ଆପଣ ଯଦି ଦେଖିଏ କାଟୁନ୍ତି, ତାହେଲେ ଇଏ କଲୁ ଖାଇଲେ ହେଲା, ତାହେଲେ ପିନ୍ଧିବେ ତାଇଲେ ଯଦି ରନ୍ଧା ପୁରୁଣା ପିନ୍ଧୁ ଯଦି।
ଦେଖନ୍ତୁ ମୋ ଝିଅ ନୂଆ ଡ୍ରେସ୍, କହିଦେ।
ମୋ ନୂଆ ଡ୍ରେସ୍ ଦେଖ, ସିଲାଇ ଦେବି ଏବେ ସିଲାଇ ଖୋଲି ଦେଇଥିଲା। ଦେଖ, ଆମର ଏବେ ପୂଜା ହବ।
ଚାଲ।
ଦେଖନ୍ତୁ ଆମ ଠାକୁର। ଏବେ ହେଇଛି ଏଇଟା, ଇଏ ହେଲା ମୋ ଆଇଆ ବାବା, ଇଏ ହେଲା ଆମ ନୂଆ ନନା। ଏଟା ଇଏ ହେଲା ଆମ ନୂଆ ମାମା ଡାଲା। ଏଟା ଆମ ନୂଆ ମାମା ଡାଲା ଏଟା।
ହଁ, ନୂଆ ମାମା ଡାକ, ପୂଜା ହବ।
ନୂଆ ମାମା ଆତା, ନୂଆ ମାମା ଆତନା, ନୂଆ ମାମା ଆତନା।
ଚାଲନ୍ତୁ ନୂଆ ମାମା, ନୂଆ ମାମା ଆଜି ନୂଆ ଶାଢ଼ୀ ପିନ୍ଧିବା ରେଡ଼ି ହେଇଯାଇଛି।
ଏଇ।
ପୂଜା ମୂର୍ତ୍ତି। ଛାଡ଼ ଛାଡ଼ ଛାଡ଼, ମୁଁ ଏକା ଏତେ ବାଟ ନେଇ ନା।
କୁଆଡ଼େ?
ତାହେଲେ ମୁଁ କାହିଁ ଥୋଇଲି? ମୁଁ ଯେତେବେଳେ କଣ କହୁଛି, ଏତେ ବାଟ ନେଇ ନା, ମୁଁ ସାଙ୍ଗେ ସାଙ୍ଗେ କାଢ଼ି ଥୋଉ ତୁ ତାକୁ।
ଏଇଟା ସବୁ କାଢ଼ିଲ ବାଟରେ ବହୁତ ଓଜନ।
ଦେଖ, ଏବେ ଆମେ ଯାଉଛୁ। ଆମ ଇଏ ହେଲା ମୋ ମାମା ନା।
ଦେଖିପାରୁଥିବେ ଆମ ଠାକୁରାଣୀ, ଆଉ ବହୁତ ମସ୍ତ ହେଇଛି, ପୁରା ଗ୍ଲେଜ୍ କରୁଛି। ହିରୋଇନ ଆସି ଯାଇଛନ୍ତି ପୂଜା କରିବା ପାଇଁ ନନା।
ଏଇ ଦେଖ।
ସେଟା ଢିଙ୍କିରେ ପକା। ହଁ।
ମୁଁ ମାମା ବନାଲେ।
ସେଇ ତ, ଏଗୁଡ଼ା ପକେଇ ଦଉନୁ। ହଁ।
ବହୁତ ବଡ଼।
ହଁ, କ'ଣ ମୁଣ୍ଡରେ ତ ପକେଇବା ହଉଛି।
ଢିଙ୍କିରେ ଦିଆ ହେଲା।
ହଁ, ଆଉ ଟିକେ ଉପରକୁ ନେ, ଆଉ ଟିକେ ଉପରକୁ ନେ, ବାସ୍। ହଁ, ଢିଙ୍କିରେ ପକା।
କଳସରେ, କଳସ ଭାବୁ କଳସ।
ଏଇଟା ଭଲ ଭଲ ବିଲୁଆ ଉଠୁଛି।
ଏଥିରେ ପାଣି ଆଣିବ ଆଉ ଏଥିରେ ହେଲା ଯୋଉ କଳସ ବସିବା ପାଇଁ ଆଣିବ।
ଆମ ଫୋନଟା ତୁଇ
ତାଙ୍କ ଏଇ ନଈ ଟ୍ୟାପରୁ।
ଭାଇ ଆଣିଥିଲା।
ବଡ଼ ମାକୁ ପିନ୍ଧେଇ ଦେବୁ।
ବଡ଼ ଠାକୁର ପିନ୍ଧିବ, ମାଳ ପୂଜା କରୁଛି।
ଆଉ ତାଙ୍କର ଗହଣା ନାହିଁ କି? ଗହଣା ହେଇଛି ଟି?
ହଁ ବା, ମାଳ ଅଛି।
ମତେ କୁହନ୍ତୁ ବିଲୁଆ ପଠଉଛନ୍ତି।
ଦିଆ ଧନ।
ଦିଆ ତାହେଲେ।
ହଁ, ବସ୍ ଏଠି। ହଁ, ସେମିତି ଦେଲା।
ଥିଲା ତୁ ଉଠିଲା ନା ତ ମତେ ଯାଉଛି। ଦେଖା।
ମାଙ୍କ ଗହଣା।
ଦେଖ, ଆମର ହେଲା ଆଇଲେ ନୂଆ।
ପାଣି ପଞ୍ଚାମୃତ ପକେଇକି ତାଙ୍କୁ ଟିକେ
ଆମେ ଖାଲି ଏଇଟା ଲଗେଇବୁ, ତମେ ସବୁ କର।
ଯୋଉ ତା କଣ ବଇସଟା
ପଞ୍ଚାମୃତ ପକେଇକିରି ମୁକ୍ତି କର।
ଆମେ ଖାଲି ସଜାସଜି କରିଦେବୁ, ବହି ବୁଲିବୁ ବାହାରେ।
ଗୋଟିଏ ପ୍ରଶ୍ନ, ଦଶରଥ ମହାରାଜା ଦଶରଥ ତ୍ରେତୟା ଯୁଗରେ ତାଙ୍କ ମାତାଙ୍କ ନାମ ଇନ୍ଦୁମତୀ। ଭୀଷ୍ମଙ୍କ ମାତାଙ୍କ ନାମ କୁହ। ଗଙ୍ଗା। ଗୋଟିଏ ହୋଇଗଲା -7, ପୁଣି 8 ହେଲା -2, -9, -8, -9।
ପକଉନି, ପକଉନି, ପକଉନି। ସରିଲା, ପଞ୍ଚାମୃତ ଆଡ଼େ।
ଆମ ଠାକୁରଙ୍କ ପାଇଁ ଟିକେ ପକେଇ ଦେବୁ ତ। ହଁ, ଗଙ୍ଗା ପାଣି ମିଳୁଛି। ପଞ୍ଚ ଯୋଉ ହେଲା, ତାପରେ କଳା ଲଗେଇ ଦିଅ। କଳା ଏଇଠି, ଏଇଠି। ହାତରେ ଲଗୁନ, ଏଇ ଇଏ ହାତରେ। ହଁ, ଆମେ ତ ଥରେ ହାତରେ ଲଗାଉ।
ମୁଁ ବି ହାତରେ ଲଗେଇବି ନା।
ଶଙ୍ଖ ଆଣୁନୁ।
ନେ, ଏଇଟା ଆଉ ବୋଉକୁ ଦେଇଦେ।
ଆଉ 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 ନା।
ଚୁଇନା ଦେଇକି ଦେ, ଚୁଇନା ଦେଇକି।
ଘଣ୍ଟ ଆଣୁନ, ଆମ ଘଣ୍ଟ ଅଛି କି?
କାଇଁ?
କଣ କରୁଛନ୍ତି ଆମର?
ଘଣ୍ଟ ତ ବାହାରେ।
ଦିଆ ହେଇ।
ଘଣ୍ଟ ବଜା ଥିଲା, ଘଣ୍ଟ ବଜା। ଆମର ଏବେ ବହି ବୋଲା ସରିଯାଇଛି। ତମୁ ଗୋଳେଇ ଦେଇଥିଲେ ଦି।
ଇଏ ତଣ୍ଟି ମୁଖ ଚାଲି ଦେଇଯାଇଛି।
ଶୁଖିଲା ତୁଆ ଆଣିଛୁ, ପାଣି ପଡେ।
ପାଣି ପକଉନୁ ଟିକେ।
ଏଇ ତଣ୍ଟି ମୁଠଉନୁ।
ପାଣି ଦଉନୁ, ସେ ଢାଳ ପାଣି ପକେଇବା ହବ।
ହୁଁ, ବାସ୍ ବାସ୍ ବାସ୍।
ମୁଠା।
ମୁଁ ହୁଆ। ଡାଳିମ୍ବ ଜିଦିକି ମୁଁ ଅଛି ମୁଁ ଛାଡ଼ିବି।
ସରିଯାଇଛି, ଆମେ ସେ ବସିଯାଇଛୁ। ଆମେ ସବୁ ଯାଉଛୁ ଚା ପିଇବୁ। ପୂଜା ହେଉଥିଲା ତ ଆମେ ଚା ପିଇ ନଥିଲୁ, ତ ଯାଉଛୁ ଚା ପିଇବୁ।
ଛାଇ କରିଦେଲୁ।
ହାଇ ଫ୍ରେଣ୍ଡସ୍, ତ ପୂଜା ପୂଜି ସାରିକି ଆମେ ଏବେ ପ୍ୟାକିଂ କରୁଛୁ। ପ୍ୟାକିଂ ମାନେ କି ଦିଦିର ତ ଟ୍ରାନ୍ସଫର୍ ହେଇଯାଇଛି, ତ ସେ କଟକରେ ଟ୍ରାନ୍ସଫର୍ ହେଇଯାଇଛି, ତ ତାର ସବୁ ଯିବା ପାଇଁ ସେ ସବୁ ପ୍ୟାକିଂ କରୁଛି। ଚାଲନ୍ତୁ ଦେଖିବା। ପ୍ୟାକିଂ ସବୁ ଚାଲିଛି। ଏମିତି ଘର ପୁରା ଅସନା ଅସନା ହେଇ ପଡ଼ିଛି, ପ୍ୟାକିଂ ଚାଲିଛି। ତ ପ୍ୟାକିଂ ଚାଲନ୍ତୁ, ପ୍ୟାକିଂ ସାରିକି କଥା।